ରଜରୁ ମୁଁ ମୋ ମଡ଼େଲିଂ କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଜି ରଜରେ ମୋ ମୁଭି ବି ରିଲିଜ୍ ହେଇଛି। କେବେ ତ ଭାବିନଥିଲି ବଡ଼ ପର୍ଦ୍ଦାରେ ନିଜକୁ ଦେଖିବି ବୋଲିକି। କୁହନ୍ତି ଯେ ଭାଗ୍ୟରେ ଯାହା ଲେଖା ହେଇଥାଏ ସେଇଟା ହୁଏ। ହିରୋ ବାଛିବା ତ ମୋ ହାତରେ ନାହିଁ, ସେଇଟା ଡିରେକ୍ଟର ଆଉ ପ୍ରଡ୍ୟୁସର।
ବର୍ତ୍ତମାନ ରଜର ଆଜି ତୃତୀୟ ଦିନ ଆଉ ଏହାରି ଭିତରେ ରଜରେ ତିନି ତିନୋଟି ସୁନ୍ଦର ସିନେମା ରିଲିଜ୍ ହେଉଛି। ତା ଭିତରୁ ଡାଏରୀ ଗୋଟେ ସିନେମା, ଯାହାର ନାଁ ଡାଏରୀ କାହିଁକି ରଖାଗଲା। ଡାଏରୀରେ 3 ଦିନ 12 ତାରିଖରେ ରିଲିଜ୍ ହୋଇଥିବା ବେଳେ ଆଜି 16 ତାରିଖ ଭିତରେ ଅନେକ ଲୋକଙ୍କର, ଦର୍ଶକଙ୍କ ଭିଡ଼ ଜମିଛି ରଜରେ। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ନୂଆ ନୂଆ ସିନେମା ଜଗତକୁ ଆସିଥିବା ପ୍ରଜ୍ଞା ମିଶ୍ର। ଆମେ ତାଙ୍କ ସହିତ ନିହାତି ଭାବେ ଆଲୋଚନା କରିବା। ପ୍ରଜ୍ଞା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ ପଚାରିବି, କେମିତି ଅଛନ୍ତି?
ବହୁତ ଭଲ ଅଛି। ରଜ ତ ଦେଖୁଛନ୍ତି, 3 ଦିନ ହେଲାଣି ଆପଣମାନଙ୍କ ସହିତ ହିଁ ସେଲିବ୍ରେଟ୍ କରୁଛି, ବହୁତ ଖୁସି ଲାଗୁଛି।
ଦର୍ଶକଙ୍କର ଏତେ ଭଲ ପାଇବା, ପ୍ରଥମ ଥର ପାଇଁ ଆପଣ ସିନେମା ଲାଇନ୍କୁ ଆସିଛନ୍ତି ଆଉ ଦର୍ଶକଙ୍କ ଏତେ ଭଲ ପାଇବା ମିଳୁଛି, ତ ରଜଟା ଆପଣଙ୍କର ଟିକେ ଏକ୍ସଟ୍ରା ସ୍ପେଶିଆଲ ହେଇଯାଇଛି।
ଡେଫିନେଟଲି, ସବୁ ବର୍ଷ ଅପେକ୍ଷା ଏଇ ରଜଟି ତ ବହୁତ ସ୍ପେଶାଲ ରହିବ। ବଟ୍ ରଜ ମୋ ପାଇଁକି ଆକ୍ଚୁଆଲି 3 ବର୍ଷ ହେଲାଣି ବହୁତ ସ୍ପେଶାଲ ରହି ଆସିଛି। ରଜରୁ ମୁଁ ମୋ ମଡ଼େଲିଂ କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଜି ରଜରେ ମୋ ମୁଭି ବି ରିଲିଜ୍ ହେଇଛି ଆଣ୍ଡ ଛୋଟରୁ ବଡ଼ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ପ୍ରଫେସନରେ ଜଣେ HR, ଏଚ୍ଆର୍ରୁ ହଠାତ୍ ସିନେମା ଦୁନିଆ, ତ କେମିତି କ'ଣ କ୍ୟାରିୟର ଥିଲା ଆପଣଙ୍କର? କ'ଣ ଭାବିକି ଆପଣ ଆସିଥିଲେ ଲାଇନ୍?
କେବେ ତ ଭାବିନଥିଲି ବଡ଼ ପର୍ଦ୍ଦାରେ ନିଜକୁ ଦେଖିବି ବୋଲିକି। HR ତ ମୁଁ ବହୁତ ଦିନରୁ ହେଲିଣି, ବଟ୍ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲି। ଆଡ଼୍ ସୁଟ୍ସ କରିଛି, ମଡ଼େଲିଂ 3 ବର୍ଷ ହେଲାଣି କରିଛି। ବଟ୍ ଯେମିତିକି କୁହନ୍ତି ଯେ ଭାଗ୍ୟରେ ଯାହା ଲେଖା ହେଇଥାଏ ସେଇଟା ହୁଏ, ସେମିତି ଏତେ ବଡ଼ ଗୋଟେ ସିନେମା, ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଏତେ ବଡ଼ ପ୍ରୋଜେକ୍ଟରେ ମୋତେ କାଷ୍ଟ କରିଛନ୍ତି ଆଣ୍ଡ ସ୍ପେଶାଲି ରଜ, ଯେଉଁଟା ଓଡ଼ିଶାରେ ଗୋଟେ ମୁଖ୍ୟ ପର୍ବ ଆଣ୍ଡ ଲୋକମାନଙ୍କର ଏତେ ଗହଳି, ଏତେ ଭଲ ପାଇବା ପାଉଛି ମୋ ପ୍ରଥମ ସିନେମାରୁ ହିଁ, ସେଇଟା ପାଇଁକି ବହୁତ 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 ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ୍, ଯେତେବେଳେ ପ୍ରଥମେ ଲାଇନ୍କୁ ଆସିଥିଲେ, ସେବେ କେବେ ଭାବିଥିଲେ ରଜର ଓଡ଼ିଶାର ଗୋଟେ ଏତେ ଭଲ ପର୍ବରେ ଆପଣଙ୍କୁ ଏତେ ଭଲ ପାଇବା ମିଳିବ, ଆପଣଙ୍କୁ ଏତେ ସୁନ୍ଦର ମୁଭି ଯେଉଁ ସୁପର ହିଟ୍, ପ୍ରଥମରୁ ହିଁ ସୁପର ହିଟ୍, ଏତେ ସୁନ୍ଦର ମୁଭିର ଚାନ୍ସ ମିଳିବ ବୋଲି ଆପଣ?
କେବେ ଭାବିନଥିଲି। ଇଭେନ୍ ଆମର ସୁଟିଂ ଆରମ୍ଭ ହେଲା ଯାଏଁ ବି ମୁଁ ଭାବିନଥିଲି। ଡରୁଥିଲି ସୁଟିଂ ସେଟ୍ରେ ଯିବାକୁ, କେମିତି କ'ଣ କାମ କରିବି, ବହୁତ ନୂଆ ଆଣ୍ଡ ନୂଆ, ଟିକେ ନର୍ଭସ୍ ଲାଗେ। ବଟ୍ ଆଉଟପୁଟ୍ଟି ବାହାରିଲା ପରେ ଆଉ ଲୋକଙ୍କର ଏତେ ଭଲ ପାଇବା ପାଇଲା ପରେ ଲାଗୁଛି ଯେ ଆମେ ସେଇ କାମଟି କରିକି ସଫଳ ହେଇଛୁ ବୋଲିକି।
କେମିତି କ'ଣ ଅଫର୍ ଆସିଥିଲା ଆପଣଙ୍କୁ? ଅଫର୍ ମୁଭି ପାଇଁ କିଏ ଦେଇଥିଲେ?
ମୁଭି ପାଇଁ ଅଫର୍ ଆକ୍ଚୁଆଲି ଆମେ ଗୋଟେ ମ୍ୟୁଚୁଆଲ୍ କଣ୍ଟ୍ରାକ୍ଟ ଥ୍ରୁରୁ ଚିହ୍ନା ହେଇଥିଲୁ ଅର୍ଦ୍ଧେନ୍ଦୁ ଆଉ ମୁଁ। ବଟ୍ ସେତେବେଳେ ସେ ମୁଭି ପାଇଁ ଭାବିନଥିଲେ। ବଟ୍ ଲେଟର୍ ଯେତେବେଳେ ସିଏ ଭାବିଲେ ଏଇଭଳି କାହାଣୀଟେ ଗୋଟେ ଆଣୁଛନ୍ତି ଆଉ ଏଇ ଚରିତ୍ରଟି ମୁଁ କରିପାରିବି ବୋଲି, ସେବେ ସିଏ ମୋତେ କଣ୍ଟାକ୍ଟ କରିଥିଲେ, ଅଡ଼ିସନ୍ ନେଇଥିଲେ ଆଣ୍ଡ ଆଜି ଆପଣମାନଙ୍କ ଭଲ ପାଇବା ମୁଁ ପାଉଛି।
ପ୍ରଥମ ଡେବ୍ୟୁ ମୁଭି କେତେ ଚ୍ୟାଲେଞ୍ଜିଂ ଥିଲା, କେତେ କଷ୍ଟ ହେଇଥିଲା ଆଉ କ'ଣ କ'ଣ ନୂଆ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ମୁଭିରେ?
ଚ୍ୟାଲେଞ୍ଜିଂ ସେବେ ଯାଏଁ ଥିଲା ଯେବେ ଯାଏଁ ସୁଟିଂଟି ଆରମ୍ଭ ହେଇନଥିଲା। ତା ଆଗରୁ ବହୁତ ଡରୁଥିଲି ଜଷ୍ଟିଫାଏ କରିପାରିବି କି ନାହିଁ କ୍ୟାରେକ୍ଟରଟି। ବଟ୍ ସୁଟିଂ ଆରମ୍ଭ ହେଲା ପରେ ଧୀରେ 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 ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ। ତ ତାଙ୍କ ପାଇଁ ମୁଁ କାମଟି କରିପାରିଛି and each and every team member ଯେଉଁମାନେ କି ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟସର ଅଛନ୍ତି, ସ୍ପଟ୍ ବୟଠୁ ଆରମ୍ଭ କରିକି ଟେକ୍ନିସିଆନ୍ସଠୁ ଆରମ୍ଭ କରିକି ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି ବୋଲି ମୁଁ କାମଟି କରିପାରିଛି।
ପ୍ରଥମରୁ ଏତେ ସୁପର ହିଟ୍ ଆପଣ ହେଇସାରିଲେଣି ଅଲରେଡ଼ି, ଲୋକଙ୍କର ଏତେ ଭଲ ପାଇବା ମିଳୁଛି। ପ୍ରଜ୍ଞା ଆଗକୁ ସିନେମା ଦୁନିଆକୁ ନେଇକି କ'ଣ କରିବେ, କ'ଣ ଫ୍ୟୁଚର ବୋଲି ଭାବୁଛନ୍ତି?
ଏଇ ସିନେମାରୁ ତ ବହୁତ କିଛି ଶିଖିଲି, ଆହୁରି ବି ବହୁତ କିଛି ଶିଖିବାକୁ ମୋର ବାକି ଅଛି ଆଣ୍ଡ ମୋର ଇଚ୍ଛା ଅଛି ଯେ ପରିଶ୍ରମ କରିବି, ଆଗକୁ ବହୁତ କିଛି ଶିଖିବି ଆଣ୍ଡ ଏମିତି ନୂଆ ନୂଆ ଭଲ ଭଲ ସିନେମା ଆପଣମାନଙ୍କ ପାଇଁ ଆଣିଦେବି।
ଅଲିଉଡ଼ ଜଗତରେ ଏତେ ହିରୋଇନ୍ ଅଛନ୍ତି, ପ୍ରଜ୍ଞା ନିଜକୁ କାହାର ଇନ୍ସପିରେସନ୍ ବୋଲି ଭାବନ୍ତି?
ଇନ୍ସପିରେସନ୍ ମୋର ଅଲ୍ ଟାଇମ୍ ଫେଭରେଟ୍ ମୋର ଅପରାଜିତା ମ୍ୟାମ୍। ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହୁଏ ଆଣ୍ଡ ସିଏ ଯାହା ବି ଯେମିତି ବି ସ୍କ୍ରିନ୍କୁ ଆସନ୍ତି, ଯାହା ବି କରନ୍ତି, ତାଙ୍କ ସ୍କ୍ରିନ୍ର ପ୍ରେଜେନ୍ସ, ଇଭେନ୍ ରିଅଲ୍ ଲାଇଫ୍ରେ ବି ଆପଣ ତାଙ୍କୁ ଦେଖିବେ, ସେତେ ବଢ଼ିଆ ସେ ନିଜକୁ କ୍ୟାରି କରନ୍ତି। ତ ତାଙ୍କୁ ମୁଁ ବହୁତ ଆଡ଼ମାୟାର କରେ ସେ ଜିନିଷ।
ପ୍ରଥମ ମୁଭି ତ ଅର୍ଦ୍ଧେନ୍ଦୁଙ୍କ ସହ କଲେ, ଯାହାକୁ ରିଅଲ୍ ଷ୍ଟାର କୁହାଯାଉଛି। ତାପରେ ଆପଣଙ୍କୁ ଯଦି ସୁଯୋଗ ମିଳିବ, ଆପଣ କାହା କେଉଁ ହିରୋକୁ ବାଛିବେ ଫିଲ୍ମ କରିବା ପାଇଁ?
ହିରୋ ବାଛିବା ତ ମୋ ହାତରେ ନାହିଁ, ସେଇଟା ଡିରେକ୍ଟର ଆଉ ପ୍ରଡ୍ୟୁସର। ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି, ସେମିତି କିଏ ଜଣେ ନାହାନ୍ତି। ଆଣ୍ଡ ଯେଉଁ କାହାଣୀ ପାଇଁକି ଯେମିତି ତିଆରି ହେଇଥିବ, ତା ସହିତ ଯିଏ ଫିଟ୍ ହେଉଥିବେ, ତାଙ୍କ ସହିତ ହିଁ କାମ କରିବାକୁ ପଡ଼େ।
ମ୍ୟାଡ଼ାମ୍, ମୁଭି ଯେତେବେଳେ କରିଥିଲେ କେତେ ଇମୋସନାଲ୍ ହେଇଯାଇଥିଲେ? ଡାଏରୀ ଯେତେବେଳେ ପଢ଼ିଥିଲେ ଅର୍ଦ୍ଧେନ୍ଦୁ, ଆପଣଙ୍କୁ କ'ଣ ଲାଗିଥିଲା?
ହଁ, ଏଇଟା ବହୁତ ଡିପ୍ ଚରିତ୍ରଟି, ବହୁତ ମ୍ୟାଚିଓର୍ଡ। ଦେଖିବେ ଆପଣ ଯେ ଡାଏରୀଟି ମୋ ଦ୍ୱାରା ଖୋଲିଛି ଆଣ୍ଡ ଡାଏରୀଟି ଯଦି ବନ୍ଦ ବି ହେଇପାରିଛି, ସେଇଟା ମୋ ପାଇଁକି ହେଇପାରିଛି। ସିନେମାରେ ଆପଣ ଦେଖିପାରୁଥିବେ। ତ ସେଇଟା ଗୋଟେ ବହୁତ ରେସ୍ପନ୍ସିବଲ୍ ଆଉ ମ୍ୟାଚିଓର୍ଡ କ୍ୟାରେକ୍ଟରଟେ ଆପଣ କହିବେ, କାହିଁକି ନା ସେ ଡାଏରୀଟି ପାଇଲା ପରେ ବହୁତ ଜଣ ମେ ବି ଘର ଭାଙ୍ଗିଯାଏ କି ଛାଡ଼ି ଦେଇକି ଯାଆନ୍ତି, କିନ୍ତୁ ସେ ଯେଉଁ ମ୍ୟାଚିଓର୍ଡ କ୍ୟାରେକ୍ଟରଟି ଯୋଗୁଁ ମୁଁ ସେଇ ସବୁ ଷ୍ଟେପ୍ରେ ମୋ ହଜବେଣ୍ଡ, ମୋ କ୍ୟାରେକ୍ଟର, ମୋ ହଜବେଣ୍ଡଙ୍କ ସହିତ ଚେଷ୍ଟା କରିଛି ଠିଆ ହେବାକୁ ଆଣ୍ଡ ସବୁ ସତ କଥା ଜାଣିବାକୁ।
Thank you so much. ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ପ୍ରଜ୍ଞା ମିଶ୍ର ଥିଲେ, ଯିଏ ପ୍ରଫେସନରେ ଜଣେ HR, ନୂଆ ନୂଆ ସିନେମା ଜଗତକୁ ଆସିଛନ୍ତି, କିନ୍ତୁ ସିନେମାରେ ବର୍ତ୍ତମାନ ଯେଉଁ ଡାଏରୀ ମୁଭି ରିଲିଜ୍ ହେଇଛି, ଆଜକୁ 5 ଦିନ ହେବ, ତାଙ୍କୁ ଯେଉଁ ଭଲ ପାଇବା ମିଳୁଛି, ତାଙ୍କର ନିହାତି ଭାବରେ ଏଇଭଳି ଆଗ୍ରହ ବଢ଼ିବ ସିନେମାକୁ ନେଇକି ଆଉ ନିହାତି ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ସିନେମା ଆଣିଦେବେ। ଭୁବନେଶ୍ୱର ମହାରାଜା ହଲ୍ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁ, ସୂଚନା ଟିଭି।